ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣଙ୍କର ଘରବାଡ଼ି କିମ୍ବା ଜମିର ନୂଆ ନକ୍ସାଟି ବର୍ତ୍ତମାନ ଆସିଯାଇଛି। ଯେଉଁ ନୂଆ ନକ୍ସାଟିକୁ ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଘରେ ବସି ନିଜ ମୋବାଇଲରେ ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କ ଘରବାଡ଼ି କିମ୍ବା ଜମିର ନକ୍ସାଟି ଆପଣଙ୍କର ସଠିକ୍ ରହିଛି କି ନାହିଁ ଏବଂ ଆପଣଙ୍କର ସେଥିରେ ପ୍ଲଟ୍, ଆପଣଙ୍କର ସେଇ ନକ୍ସାରେ ଆପଣଙ୍କର ପ୍ଲଟ୍, ଘରର କିମ୍ବା ଜମିର ପ୍ଲଟ୍ ରହିଛି କି ନାହିଁ, ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି କେମିତି ଆପଣ ଆପଣଙ୍କର ଘରବାଡ଼ି କିମ୍ବା ଜମିର ନୂଆ ନକ୍ସାଟି ଦେଖିପାରିବେ ଏବଂ ସେଥିରୁ କେମିତି ଆପଣ ଆପଣଙ୍କ ପ୍ଲଟ୍ ନମ୍ବରଟି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ସବୁକିଛି ଡିଟେଲ୍ସ ଆମେ ଜଣେଇବୁ। ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜର ଓପନ୍ କରି ଗୁଗଲ ସର୍ଚ୍ଚକୁ ଯାଇ ଆପଣ ଟାଇପ୍ କରିବେ ଭୂ ନକ୍ସା। ଭୂ ନକ୍ସା ଲେଖି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଯେଉଁ ପ୍ରଥମ ୱେବସାଇଟ୍ ଆସୁଛି, ଭୂ ନକ୍ସା odisha.nic.in। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ଯେଉଁ ଏଠାରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖାଯାଇଛି। ତ ଏଠାରୁ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଏଠାରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ ଭୂ ନକ୍ସାର ଆଉ ଏକ ୱେବସାଇଟ୍କୁ ଆପଣଙ୍କୁ ରିଡାଇରେକ୍ଟ କରିବ। ଏଠାରେ ଦେଖନ୍ତୁ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଆସିଯାଉଛି ଏବଂ ଏଠାରେ ତହସିଲ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ଶୋ କରୁନି, ତ ଏଠାରେ ଆପଣ ପପଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ତାପରେ ଏଠାରେ ତହସିଲ, ଆପଣଙ୍କର ଯେଉଁ ତହସିଲରେ ଆପଣଙ୍କର ଘରବାଡ଼ି କିମ୍ବା ଆପଣଙ୍କର ଯେଉଁ ଜମିଟି ରହିଛି, ତ ସେଇ ତହସିଲ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କ RI circle, ଯେଉଁ RI ସର୍କଲରେ ଆପଣଙ୍କର ଜମିଟି ରହିଛି, ସେଇ RI ସର୍କଲଟି ଆପଣ ସିଲେକ୍ଟ କରିବେ। ୟା ଭିତରୁ ଆପଣ ଦେଖିନେବେ। RI ପରେ ଆପଣ ଆପଣଙ୍କର ଭିଲେଜ, RI select କଲା ପରେ ଏଠାରେ ଆପଣଙ୍କର ଭିଲେଜର ଡିଟେଲ୍ସ ଶୋ କରିବ। ତ ଏଠାରେ ଆପଣ ଯେଉଁ ଭିଲେଜରେ ଆପଣର ଜମିଟି ଦେଖିବାକୁ ଚାହୁଁଛନ୍ତି ବା ପ୍ଲଟ୍ର ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଲେଜଟି ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଏଠାରେ ତଳେ ଆପଣଙ୍କର ଦେଖନ୍ତୁ ଗୋଟେ ସିଟ୍ ନମ୍ବର ଲେଖାଯାଇଛି, ଏଠାରେ ଦେଖିପାରୁଥିବେ। ତ ଏଇ ସିଟ୍ ନମ୍ବରରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର 1 2 3 କରି ଏମିତି ଆପଣଙ୍କର ଦେଖନ୍ତୁ ଏଠାରେ ଯେମିତି 10ଟି ଦେଖାଉଛି, ତ ଏଇ ଆପଣଙ୍କ ଭିଲେଜର 10ଟି ନକ୍ସା ଟୋଟାଲ ରହିଛି, 10ଟି ସିଟ୍ରେ ନକ୍ସା ରହିଛି। ତ ଏଇଟା ଗୋଟିଏ ଗୋଟିଏ କରି ଆପଣଙ୍କୁ ଆପଣଙ୍କର ପ୍ଲଟ୍ ଖୋଜିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯାଇପାରେ 10ଟି ସିଟ୍ ଭିତରୁ। ତ ଆପଣ ଯେକୌଣସି ଗୋଟିଏ ସିଟ୍ ଆପଣ ଏଠାରେ ସିଲେକ୍ଟ କରିବେ। ଯେଉଁ ସିଟ୍ ସିଲେକ୍ଟ କରୁଛନ୍ତି ଆପଣ କରିନିଅନ୍ତୁ। କରିଲା ପରେ ଦେଖନ୍ତୁ ଏଠାରେ ଆପଣ ଉପରେ ଦେଖିପାରୁଥିବେ ଗୋଟେ ପ୍ଲଟ୍ ସର୍ଚ୍ଚ ରହିଛି। ଏଇ ପ୍ଲଟ୍ ସର୍ଚ୍ଚକୁ ଆସିବେ। ଯଦି ଆପଣ ଆପଣଙ୍କର ଘରର ବା ଜମିବାଡ଼ିର ପ୍ଲଟ୍ ନମ୍ବରଟି ଜାଣିଛନ୍ତି, ତ ଏଠାରେ ଡାଇରେକ୍ଟ ଆପଣ ଆପଣଙ୍କର ପ୍ଲଟ୍ ନମ୍ବରଟି ଏଠାରେ ଏଣ୍ଟର କରିଦେବେ। ଦେଖନ୍ତୁ ଏଇ ଯେଉଁ ଭୂ ନକ୍ସା ସର୍ଚ୍ଚ ଅପସନରେ ଦେଇଛି, ତ ଏଠାରେ ପ୍ଲଟ୍ ନମ୍ବରଟି ଆପଣ ଦେଇ ସର୍ଚ୍ଚ କଲା ପରେ ଦେଖନ୍ତୁ କେଉଁ ସିଟ୍ରେ ସେଇ ପ୍ଲଟ୍ଟି ରହିଛି, ଅଟୋମେଟିକ୍ ସେଟାକୁ ଆପଣଙ୍କୁ ରିଡାଇରେକ୍ଟ କରି ଆପଣଙ୍କୁ ନେଇ ଆସିବ। ଏବଂ ପ୍ଲଟ୍ ନମ୍ବରଟି ଆପଣ ଆପଣଙ୍କର ଯେଉଁ ଜମିର ପଟାରୁ ଆପଣ ପାଇପାରିବେ। ଜମି ପଟାରେ ଆପଣଙ୍କର ଲେଫ୍ଟ ସାଇଡ୍ରେ ଆପଣଙ୍କର ପ୍ଲଟ୍ର ନମ୍ବରଟି ରହିଥାଏ, ସେଠାରୁ ମଧ୍ୟ ଆପଣ ପ୍ଲଟ୍ ନମ୍ବରଟି ପାଇପାରିବେ। ପ୍ଲଟ୍ ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ପ୍ଲଟ୍ ଇନଫର୍ମେସନ୍ ଆସିଯିବ, କେଉଁ ନାମରେ ପ୍ଲଟ୍ଟି ରହିଛି, କେଉଁ ଏରିଆରେ ରହିଛି ଏବଂ କେତେ ଏକର ଜାଗା ରହିଛି, ସବୁକିଛି ଡିଟେଲ୍ସ ଆସିବ। ଯଦି ମ୍ୟାପ୍ ଭ୍ୟୁରେ ଆପଣ ଦେଖିବାକୁ ଚାହିଁବେ, ମ୍ୟାପ୍ ରିପୋର୍ଟ ପୁରା ଆପଣ ଯେଉଁଟାକୁ ଆପଣ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ, ଯେଉଁଟାକି ଆପଣ EC ବାହାର କଲାବେଳେ କିମ୍ବା ଆପଣ କୌଣସି ଲୋନ୍ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆପଣଙ୍କୁ ଆପଣଙ୍କର ଘର କିମ୍ବା ଜମିବାଡ଼ିର ମ୍ୟାପ୍ଟି ମାଗିଥାଏ। ତ ଏଠାରେ ଆପଣ ମ୍ୟାପ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆପଣଙ୍କର ପ୍ଲଟ୍ର ଯେଉଁ ନକ୍ସାଟି, ଏଠାରେ ଆପଣଙ୍କର ପ୍ଲଟ୍ ବିବରଣୀ ସମ୍ପୂର୍ଣ୍ଣ ବିବରଣୀ ସହିତ ଆପଣଙ୍କର ନକ୍ସାଟି ଏଠାରେ ପ୍ରିଣ୍ଟ ହେଇଯାଉଛି। ଏଟାକୁ ଆପଣ PDFରେ ସେଭ୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ, ଯେଉଁଟାରେ ଆପଣଙ୍କର ପ୍ଲଟ୍ର ଆଖପାଖ ପ୍ଲଟ୍, ତା ସହିତ ଆପଣଙ୍କର କେଉଁ ଦିଗକୁ ପ୍ଲଟ୍ର କେଉଁ ଦିଗ ରହିଛି, ଏଠାରେ ଦିଗ ମଧ୍ୟ ଦିଆଯାଇଛି ଏବଂ ଆପଣଙ୍କ ପ୍ଲଟ୍ର କେତେ ଏକର ଜାଗା ରହିଛି, କେତେ ଡିସମିଲ୍, ତ ସବୁ କିଛି ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ଏବଂ ଯଦି ଚାହିଁବେ ତ ଏଠାରୁ ଆପଣ ମଧ୍ୟ ଆପଣଙ୍କର ପ୍ଲଟ୍ର ପଟାଟି ମଧ୍ୟ ଆପଣ ଫ୍ରଣ୍ଟ ପେଜ୍ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ଲଟ୍ର ପଟାଟି ମଧ୍ୟ ଏଠାରେ ଆପଣଙ୍କୁ ଶୋ କରିବ। ଏଇ ପଟାଟିକୁ ମଧ୍ୟ ଆପଣ ଡାଉନଲୋଡ୍ କରି ମଧ୍ୟ ଆପଣ ରଖିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର।